କଟକ ମହାନଦୀରୁ ଉଦ୍ଧାର ହେଲା ରେଭେନ୍ସାର ଅବସର ପ୍ରଫେସରଙ୍କ ମୃତଦେହ। ଜବ୍ରା ବ୍ୟାରେଜ ନିକଟ ମହାନଦୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇଲା ପୋଲିସ। ଏପର୍ଯ୍ୟନ୍ତ ଜଣାପଡ଼ିନି ମୃତ୍ୟୁର କାରଣ, ପୋଲିସର ଛାନଭିନ। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହିତ ଲିଙ୍କ ନେଇ ହୋଇପାରେ ପଚରା ଉଚୁରା। ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ସିବିଆଇ। ରତ୍ନଭଣ୍ଡାରର ମରାମତି ଆରମ୍ଭ। ନୀତିକାନ୍ତିକୁ ଶୃଙ୍ଖଳିତ ରଖି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ 15ରୁ 20 ଜଣ ଶ୍ରମିକ। ଭିତର ଭଣ୍ଡାରର ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କଢ଼ାଯିବ। ଆଇନ ମନ୍ତ୍ରୀ କହିଲେ, 3 ମାସରେ ସାରିବାକୁ ଟାର୍ଗେଟ। ବଲାଙ୍ଗୀର ଭୀମଭୋଇ ମେଡିକାଲ ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ମୁଣ୍ଡରେ ଲାଗିଛି ପଟି, ପକେଟରୁ ମିଳିଲା ପ୍ରେସକ୍ରିପସନ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତନାଘନା। ମୟୂରଭଞ୍ଜ ଠାକୁରମୁଣ୍ଡା ସାପ୍ତାହିକ ହାଟରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ। କେହି ଦୁର୍ବୃତ୍ତ ହତ୍ୟା ପରେ ନିଆଁରେ ପଡ଼ିଯାଇଥିବା ଅନୁମାନ। ମୃତକଙ୍କର ମିଳିନାହିଁ କୌଣସି ପରିଚୟ। ତଦନ୍ତ କରୁଛି ଠାକୁରମୁଣ୍ଡା ପୋଲିସ।